ଶାନ୍ତି ଭଳିଆ ଖାଇବୁ।
ରାକ୍ଷୀ ପୂର୍ଣ୍ଣିମାରେ କ'ଣ ରାକ୍ଷୀ ବାନ୍ଧିନ, ଖାଇଲଣି?
ମୁଁ ରହିନାହିଁ ସେ। ହଁ, କହ।
ରାକ୍ଷୀ ବାନ୍ଧିନ, କ'ଣ ଖାଇଲଣି? ରାକ୍ଷୀ କେତେବେଳେ ବାନ୍ଧିବ ଆଜ୍ଞା? ନ ଖାଇକି ରାକ୍ଷୀ ବାନ୍ଧନ୍ତି ନା?
ମୁଁ ହଁ, ପଚାରୁନୁ।
ତମର କେତେଟା ଭାଇ?
ପାଞ୍ଚଟା।
କ'ଣ କ'ଣ ନାଁ କହିଲେ ଟିକେ ଦେଖିବା।
ମାୟୁଷ ଭାଇ, ତନିଷ ଭାଇ, ଆଉ ଆକାଶ ଭାଇ, ଦିବ୍ୟାଂଶୁ ଭାଇ।
ଓହୋ, ତାହେଲେ ରାକ୍ଷୀ ବାନ୍ଧିବ ଆଜି। ଆସ ଟିକେ ଆକାଶ ଭାଇ, ଟିକେ ଖାଇଦିଅ ଦିଦି ସହିତ।
ନା, ରାକ୍ଷୀ ଆପଣ ବାନ୍ଧିବ କିନ୍ତୁ ହାତର ମିଠା କହିବ, ରାକ୍ଷୀ ବାନ୍ଧିବ।
ମିଠା ମୁଁ ଖାଇବି।
ହଁ।
ନା, ମୁଁ ମତେ ମିଠା ଭଲ ଲାଗେ।
ହଁ।
ଆଉ କ'ଣ ଭଲ ଲାଗେ ତୁମକୁ?
ଗୋଲାପଜାମୁ ଟିକେ, ଗୋଲାପଜାମୁ ଭଲ ଲାଗେ, ଗୋଲାପଜାମୁ ନେଇ ଆସିବ।
ଆଉ ତୁ ଟିକେ କହିଲୁନି ଗୋଲାପଜାମୁ ଖାଇବ ବୋଲି? ସେ ଆଣି ସାରିଲେଣି, ଆଉ ଥରେ ଯିବେ ନା? ହୁଁ।
ଆଣି ସାରିଲେଣି, ଟିକେ ଆମର ତିନିଟା ରାକ୍ଷୀ ଆଜି ହବ।
ତିନି।
ମାହି ବାନ୍ଧିବ, ମେଘନା ଦିଦି ବାନ୍ଧିବ, ଆଉ ହଉଛି ରାନୀ ହଉଛି ଗୋଟେ ପଠେଇଛି ସେ କଣଟି ହାଇ ବ୍ରହ୍ମପୁର ଆଡୁ। ରାନୀ ହୁଏ ନା, ହାଇ ବ୍ରହ୍ମପୁର ଆଡୁ ପଠେଇଛି। ହଁ, ସେଇଟା ହଉଛି କଣ ଦିଦିକୁ ଦେଇଦେବ ମୋ ମାମା, ଦିଦି ସେଇଟା ବାନ୍ଧିବ। ଦିଦି ଦିଟା ରାକ୍ଷୀ ବାନ୍ଧିବ, ମାହି ଯୋଉଟା ଆଣିଛି ସିଏ ସେଇଟା ବାନ୍ଧିବ। ଦିଦି, ତୁମର ଏତେ ଦିଟା ବାନ୍ଧିବ, ତିନିଟା ହେଇଯିବ। ସବୁ ବର୍ଷ ଦିଟା ରାକ୍ଷୀ ହୁଏ, ଆଜି ତିନିଟା।
କ'ଣ ଖାଉଛ?
ଆଳୁଚପ, ଘୁଗୁନି।
କୋଉଠୁ ଆଣିଲ?
ମିଠା ଆଣିତେ ଯାଇଥିଲୁ ରାକ୍ଷୀ ବାନ୍ଧିବା ପାଇଁ, ସେଇଠୁ ଆଣିଲୁ ଚକୁ।
ବୁଲି ପଳେଇଲ। ହଉ ଯା।
ମାର୍କେଟ ଯାଇଥିଲୁ।
ମାର୍କେଟକୁ ଯାଇଥିଲି କି? ଆରେ, ମୁଁ ଦେଖିଛି ମୋ ହାତରେ ତାକୁ ଶିଆଳ କାମୁଡ଼ି ଦେଇଥିଲା, ମୋ ହାତରେ ଅଧା କଇ ମୁଣ୍ଡଟାକୁ।
There's no place I'd
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଉ ଏଇଟା ରାକ୍ଷୀ ପୂର୍ଣ୍ଣିମାର ସକାଳର ଭିଡ଼ିଓଟା ଥିଲା। ଦିନବେଳ ଭିଡ଼ିଓଟା ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମୁଁ ସେୟାର କରିଥିଲି। ତ ସକାଳୁ ଯେଉଁ ମୁଁ ପୂଜା କରୁଛି ଦେଖନ୍ତୁ, ଆଉ କିଛି ରାକ୍ଷୀ ବି ଥୋଇଛି ଥାଳିରେ। ତ ଜଗନ୍ନାଥ ବଳଭଦ୍ରଙ୍କୁ ମୁଁ ବାନ୍ଧିଦେବି। ଆଉ ଯେଉଁଦିନ ମୁଁ ଏଡ଼ିଟିଂ କରୁଥିଲି, ଏଇଟା ବହୁତ ଜୋରରେ ବର୍ଷା ହେଉଥିଲା। ଆଉ ବର୍ଷା ବି ମାନେ ହେଉନଥିଲା ହେଉନଥିଲା, ଗରମ ଗୁଳୁଗୁଳି ପ୍ରବଳ ହେଉଥିଲା। ତ ବର୍ଷା ପୁରା ଦିନବେଳେ ଢାଳି ଦେଇଛି ଜୋରସେ। ଆଉ ଏଇ ସନ୍ଧ୍ୟା ଟାଇମ୍ରେ ଠିକ୍ 5ଟା 6ଟା ବେଳକୁ ବି ଟାଇମ୍ ହେଇଯାଇଛି 5ଟା, ତ ଏତେବେଳେ ବି ବର୍ଷା ଜୋରରେ ହେଉଛି। ତ ଏଡ଼ିଟିଂ ସେଇ ସମୟରେ ତ ଟିକେ ଭଏସ୍ଟା କେମିତି ମାନେ ଶୁଭୁଥିବ, ତ କ୍ଷମା କରିବେ। ଆଉ ତ ଏଠି ମୁଁ ଟିକେ ତୁଳସୀରେ ପାଣି ଦେଉଛି, ତା ସହିତ ଟିକେ ଠାକୁରଙ୍କ ପାଖକୁ ଯିବା, ଟିକେ ଠାକୁରଙ୍କୁ ଆଜି ଟିକେ ରାକ୍ଷୀ ବାନ୍ଧିଦେବା। ମୁଁ ସବୁବେଳେ ବର୍ଷକୁ ବର୍ଷ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ହିଁ ରାକ୍ଷୀ ବାନ୍ଧେ। ଯେବେଠୁ ମୋ ଭାଇ ହେଇନଥିଲା, ତା ପୂର୍ବରୁ ହିଁ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିକି, ମୋ ଭାଇଙ୍କୁ ତାଙ୍କୁ ରାକ୍ଷୀ ବାନ୍ଧିକି ମୁଁ ସବୁବେଳେ ଡାକୁଥିଲି ଏବଂ ମୋ ଭାଇକୁ ବି ସେ ଦେଇଥିଲେ। ଆଉ ସେଇ ଜଗନ୍ନାଥ ବଳଭଦ୍ର ହିଁ ମୋ ଭାଇଙ୍କୁ ଦେଇଥିଲେ। ଯେଉଁ ବର୍ଷ କାନ୍ଦିଥିଲି ବର୍ଷେ, ଯେଉଁ ବର୍ଷ ରାକ୍ଷୀ ମୁଁ ବାନ୍ଧିନଥିଲି, ମୋ ସାଙ୍ଗକୁ ଦେଇଥିଲି। ଆଉ ମୁଁ କହିଲି, ନେ ତୁ ଏଇଟା ବାନ୍ଧିଦେବୁ, ମୁଁ ଏ ବର୍ଷ ବାନ୍ଧିବିନି, ମୁଁ ଏତେ ବର୍ଷ ହେଲା ବାନ୍ଧିକି ଆସିଲି, ଭାଇ ନାହିଁ, ତ ଏଇଟା ତୁ ନେ ବାନ୍ଧିଦେବୁ। ଆଉ ସେ ବାନ୍ଧି ଦେଇଥିଲା। ତ ସେଇ ବର୍ଷ ଠିକ୍ ଥିଲା ସେପ୍ଟେମ୍ବର ମାସ, ଏଇ ଅଗଷ୍ଟରେ ତ ପଡ଼େ ରାକ୍ଷୀ ପୂର୍ଣ୍ଣିମା। ତ ଠିକ୍ ମୋ ଭାଇ ସେପ୍ଟେମ୍ବର ମାସ ହିଁ ହେଇଥିଲା ଭାଇଟେ, ମୁଁ ଶୁଣିଥିଲି। ବହୁତ ଖୁସି ଲାଗିଥିଲା, ବହୁତ ଆନନ୍ଦ ଲାଗିଥିଲା। ତ ମୋ ଭଉଣୀ ସେ ଗଛ ଉପରେ ଗୋଟେ ଚଢ଼ିଥିଲା, ମୋ ସାନ ଭଉଣୀ।
ତ ସେ ଖସି ପଡ଼ିଲା। ମୋ ଭାଇଟା ଯେତେବେଳେ ହେଇଛି ଶୁଣିଛି, ମୁଁ ସାଇକେଲ ଚଢ଼ୁଥିଲି, ତ ସେତେବେଳେ ମୁଁ ଖସି ପଡ଼ିଥିଲି। ଏତେ ଖୁସି ହେଇଯାଇଥିଲି, ତ ସେତେବେଳେ ମୁଁ ଖସି ପଡ଼ିଥିଲି ସାଇକେଲରୁ ଆସି ଗଛ। ଏଇପରିକା ଗୋଟେ କାହାଣୀ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ନେଇକି ଗୋଟେ ରାକ୍ଷୀ ପୂର୍ଣ୍ଣିମାର ଦିନର କାହାଣୀ ମୋ ଲାଇଫ୍ରେ ଗୋଟେ ହେଇଯାଇଛି। ଆଉ ତ ସେଇଟା ମୋର ଗୋଟେ ସ୍ମୃତି ହେଇକି ରହିଛି ମନ ଭିତରେ। ତ ମୁଁ ସେଇଟା ଯେତେବେଳେ ବି ମନେ ପଡ଼େ, ତ ମନଟା ଗୋଟେ ଅଲଗା ପ୍ରକାର ଲାଗେ ଆଉ ବହୁତ ଆନନ୍ଦ ବି ଲାଗେ ଆଉ ବହୁତ ଦୁଃଖ ବି ଲାଗେ। କାହିଁକିନା ମୁଁ ଜଗନ୍ନାଥଙ୍କ ଉପରେ ମାନେ ରାଗିଥିଲି କି ରୁଷିଥିଲି, ତ ହେଉଛି କହନ୍ତି ତା ପ୍ରତିବଦଳରେ ଭଗବାନ ସାଙ୍ଗେ ସାଙ୍ଗେ ମାନେ କ'ଣ ଦେଖେଇଦେଲେ, ତ ଦେଇଦେଲେ। ତ ସେଇଟା ଗୋଟେ ଅଦ୍ଭୁତ ଟାଇପ୍ର ମାନେ ଚିନ୍ତାଧାରା କି ଅଦ୍ଭୁତ ଟାଇପ୍ର ଗୋଟେ ଆଶୀର୍ବାଦ, ମାନେ ଯେଉଁଗୁଡ଼ାକୁ ଦେଖି ହୁଏନି କିନ୍ତୁ ଶୂନ୍ୟରୁ ଆସିକି ମାନେ ନିଜ ଉପରେ ବର୍ଷିଯାଏ, ସେଇ ଟାଇପ୍ର ଜିନିଷଟେ ହେଇଥିଲା। ତ ସେଥିପାଇଁ ମୋର ଜଗନ୍ନାଥ ଆଉ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ମୋର ରହିଛି ଆଉ ଆଗକୁ ବି ମଧ୍ୟ ରହିବ ଆଉ ଆଗକୁ ମଧ୍ୟ ରହୁ, ମୋର ଭଗବାନଙ୍କ ଏତିକି ପ୍ରାର୍ଥନା। ତ ଭଗବାନଙ୍କ ଉପରେ, ଭଗବାନ ମୋର ଆଉ ଭଗବାନଙ୍କର ହିଁ ମୁଁ, ଆଉ ତ ସେଇ ବିଶ୍ୱାସରେ ମୁଁ ସବୁବେଳେ ଚାଲେ। ଆଉ ଚାଲନ୍ତୁ ଦେଖିବା, ମୁଁ ଟିକେ ଜଗନ୍ନାଥଙ୍କ ପାଖରେ ଟିକେ ରାକ୍ଷୀ ବାନ୍ଧିଦେବି। ତ ଏବେ ତୁଳସୀ ପୂଜା ମୋର ଅଲରେଡ଼ି ସରିଯାଇଛି। ଦୀପ ଆଣିଛୁ ନା? ଜଗନ୍ନାଥ ଝିଅ ରାକ୍ଷୀ ବାନ୍ଧିବୁ ନା ନାଇଁ?
ହଁ। ତୁ
କେତେଟା ରାକ୍ଷୀ ଆଣିଛୁ? ଫ୍ୟାନ୍ ବନ୍ଦ କରିଦେନି ବାବା, ଫ୍ୟାନ୍ଟା ବନ୍ଦ କରିଦେ। କେତେଟା ରାକ୍ଷୀ ଆଣିଛୁ?
ଗଣିନି।
ଗୋଟେ ରାକ୍ଷୀ ବଳିଲା। ମୁଁ ଦୁଇଟା ବାନ୍ଧି ଦଉଛି। ଆଣ ମାଇ, ଦୀପଟା ଲଗେଇବ ଟିକେ ତ ଦେଖିବା।
କଣ
କେତେ ପାଣି ଲୋ ଦୀପଟରେ?
ଘିଅ ଲଗା, ପାଣି ନେ।
ଯେ ମୁଣ୍ଡ କାନ ଟିକେ କୁଣ୍ଡେଇକି ଜଲ୍ଦି ପଳେଇଆ। ସେମାନେ ଦି ଜଣଙ୍କୁ ଡାକେ।
ମାଇ ଚାଲେ ଡାକି ଆଣିବୁ।
ପୁଅର ଝିଅ ଗୋଟେ ଡ୍ରେସ୍ ବାହାରିକି ଦେଇଦେ ନା।
ସେ ଦି ଜଣ ଡାକି ଆଣିବୁ ଯା। ସାନ କକା, ଆକାଶ, ମାହି, ନାହିଁ ହେ ସାନ କକା, ଆକାଶ, ଜୁହି, ରାମ, ଡିମ ସମସ୍ତଙ୍କୁ ଡାକି ଆଣିବୁ। ଡିମ ଚାଲେ, ଜୁହି ଚାଲେ।
ପୂଜା କଲା ସମୟରେ ଦେଖନ୍ତୁ ପୁଅ କେତେ ବଡ଼ ପାଟି କରି କରି ଚିଲଉଛି। ସେ ରାକ୍ଷୀ ବାନ୍ଧିବା ପାଇଁ ଜମା ବି ଇଚ୍ଛା କରୁନଥିଲା। ତାକୁ ବହୁତ କଷ୍ଟରେ ମୁଁ ଡାକିକି ଆଣିକି, ମାନେ ଥରେ ଡାକିଲି ପଳେଇଲା, ଆଉ ଥରେ ସେ ଆଉ ଥରେ ସେକେଣ୍ଡ ଥର ଡାକିଲି, ଆଉ ଥରେ ବି ସେ ପଳେଇଲା, ଥାର୍ଡ଼ ଥର ଡାକିଲି, ଆଉ ଥରେ ପଳେଇଲା, ଚାରି ପାଞ୍ଚ ଥର ଏଇଭଳିଆ ସେ କରିଛି। ପୁରା ହଇରାଣ ଆଉ କେତେ କଷ୍ଟରେ ସେ ଆସିଛି। ସବୁ ଆସିକି ଦେଖିଲେ ତ ସବୁ ବସିଛନ୍ତି ଆସିକି ସବୁ ଛୁଆ ଗୁଡ଼ା। ତ ସିଏ ନଥିଲା, ତ ସିଏ ନଥିଲେ ସବୁ ରାକ୍ଷୀ ବାନ୍ଧିବାଟା ମାନେ ବାନ୍ଧୁନଥିଲେ, ଭଲ ଲାଗୁନଥିଲା। ତ ସେ ତାକୁ ମୁଁ କେତେ ଥର କେତେ କଷ୍ଟରେ ତାକୁ ଆଣିକି ତାପରେ ଡ୍ରେସ୍ଟେ ପିନ୍ଧେଇକି ତାପରେ ତାକୁ ବସାଇଲି। ଏମିତି ଦେଖନ୍ତୁ, ଆସିବ ଚିଲେଇ ଦେଇକି ପଳେଇବ, ପୂଜା କରୁଥିବି ଯାହା କରୁଥିବ ଚିଲେଇ ଦେଇକି ପଳେଇବ। ରାକ୍ଷୀ ବାନ୍ଧିବ କହିଲା ବେଳକୁ ସେ ଧାଇଁକି ପଳେଇଥିବନି ଆଉ କୁଆଡ଼େ। ତ ବହୁତ ହଇରାଣ କରୁଛି ସେଦିନ। ତ ଯାହା ହଉ, ଫାଇନାଲି ରାକ୍ଷୀ ପୂର୍ଣ୍ଣିମାଟା ଟିକେ ଆମର ଭଲରେ ଭଲରେ କଟିଯାଇଛି, ତ ବହୁତ ଖୁସି ଲାଗିଲା। ତ ଆପଣମାନେ ଯଦି ସେ ଭିଡ଼ିଓଟି ଯଦି ଦେଖିନାହାନ୍ତି, ତାହେଲେ ଆମର ତା ଏତେ ଏଇ ଭିଡ଼ିଓର ପୂର୍ବ ଭିଡ଼ିଓରେ ଅଛି ସେ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି, ଆଉ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ବହୁତ ବଢ଼ିଆ ଥିଲା ସେ ଭିଡ଼ିଓ। ତ ଆପଣମାନେ ନିଶ୍ଚିତ ଯାଇକି ସେ ଭିଡ଼ିଓକୁ ୱାଚ୍ କରିବେ। ଆଉ ଆହୁରି ଯଦି ଏମିତି ଆହୁରି ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ନିଶ୍ଚିତ କମେଣ୍ଟରେ ଦେବେ। ତ ଏଠି ଆମର ସବୁ ଛୁଆ ଅଛନ୍ତି, ତ ବହୁତ ମେଞ୍ଚେ ଯାକ ଛୁଆ, ଭିଡ଼ିଓ କରିବା ପାଇଁ ବହୁତ ମଜା ଲାଗେ ଆଉ ସବୁ ଛୁଆଙ୍କର ହିଁ ସାଥ ଥାଏ। ତ ଭାଉଜ ଭିଡ଼ିଓଟେ କରିବା, ତ କହନ୍ତି ସମସ୍ତେ ସାଥ ଦିଅନ୍ତି ଏବଂ ସମସ୍ତେ ଦେଖିଛନ୍ତି ଭିଡ଼ିଓରେ ଆସିକି ମାନେ ଯୋଗ ଦିଅନ୍ତି। ତ ସମସ୍ତଙ୍କର ବହୁତ ଇଚ୍ଛା ଟିକେ ମାନେ ମୋବାଇଲରେ ଦେଖିବେ ସେ ବି, କାରଣ ତା ଘରେ ଦେଖୁଛନ୍ତି ତ ମୋବାଇଲରେ, ତ ଆମେ ଏମିତିଆ କରୁଛୁ ସେମିତିଆ କରୁଛୁ, ତ ବହୁତ ଖୁସି ହେଇଯାଆନ୍ତି। ତ ସେମାନେ ବି ସବୁ ଏମିତି ଆସିକି ଗୋଟେ ଭିଡ଼ିଓ ମାନେ ବନେଇବା କି ରାକ୍ଷୀ ପୂର୍ଣ୍ଣିମାଟା ଏମିତି ବନେଇବା, ଗୋଟେ ଏମିତି ଖେଳ ଖେଳିବା କି ଏମିତି। ସେ ଗୋଟେ ଦିଅର କହିଥିବାରୁ ଗୋଟେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟେ ବି ହେଇଥିଲା।
ତ 2ଟା ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ହେଇଛି ବି, ଆଗକୁ ବି ଆହୁରି ଏମିତିଆ ହେବ।
ପୋଡ଼ିଯିବ ସବୁ ସରିଯିବ। କା ମୋବାଇଲ କିଏ ପକେଇଛି ଏଠି?
ତ ଆପଣମାନେ ସେ ଯଦି ଦେଖିନଥିବେ, ସେ ଭିଡ଼ିଓ ବି ଅଛି ପୂର୍ବ ଭିଡ଼ିଓରେ। ତ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି, ନ୍ୟୁ ପ୍ଲେଲିଷ୍ଟରେ ସେ ଭିଡ଼ିଓ ସବୁ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ୱାଚ୍ କରିପାରିବେ, ଏନ୍ଜୟ କରିପାରିବେ।
ଏତେ ଡାକୁଛ, ପୁଣି ମୋବାଇଲ ସେଠି ପକେଇଛ।
ତ କେମିତି ଆମର ଇଣ୍ଟରେଷ୍ଟିଂ ହେଇଥିଲା ସେ ଭିଡ଼ିଓ। ଆଉ ତ ଆଜିର ଏଇ ଠାକୁରଙ୍କୁ ରାକ୍ଷୀ ବାନ୍ଧା ଏଇଠି ଆମର ଶେଷ ହେଉଛି। ତ ରହୁଛି, ନମସ୍କାର। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଜୟ ଜଗନ୍ନାଥ।
ତୋ ବାପାକୁ ପଚାରୁନା ଭୋଗ କଣ ଲଗଉଛନ୍ତି ତୋ ବାପା? ଆ ଝିଅ।